Jay Jagannath, welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖୁଥିବେ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆପଣମାନେ ମନରେ ଆସୁଥିବ, ଏ କ'ଣ ଆଜି ନାଇଟ୍ ପିନ୍ଧିବା ବଦଳରେ ଶାଢ଼ୀ ଫାଢ଼ୀ ପିନ୍ଧିଦେଲାଣି। ତ ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି। ତ ମା ବି ସେପଟରେ ଝିଅକୁ ରେଡ଼ି କରିଛନ୍ତି। ସିଏ ତ ରେଡ଼ି ହେଇସାରିଲେଣି, ସେ ତାଙ୍କର ବାହାରେ ବସିଛନ୍ତି ଯାଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ ସେପଟରେ ମା ତାକୁ ବାହାର କରିଦେଉଛନ୍ତି। ତ ସକାଳୁ ପଖାଳ ଫଖାଳ ଖାଇ ଦେଇଥିଲୁ ଆମେ, ଅଣ୍ଡା ଆମଲେଟ୍ କରିକି ପଖାଳ ଖାଇଦେଲୁ। ମା ତାଙ୍କର ଲୁଣି ଶୁଖୁଆ ବେସର ଦେଇକିନା ତାଙ୍କର ପଖାଳ ଖାଇଦେଲେ। ତ ଆମେ ତ ଆସିଲା ବେଳକୁ ରାତି ହେଇଯିବ। ମା ତାଙ୍କର ଯାହା ରାନ୍ଧି ରୁନ୍ଧିକି ଖାଇବେ। ତାଙ୍କୁ ଆଣି ମାଛ ଦେଇ ଦେଇଛନ୍ତି, ତାଙ୍କର ମାଛ ରାନ୍ଧିକି ଖାଇବେ। ତ ଚାଲନ୍ତୁ ଆମେ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ ଆଗକୁ ଆଗକୁ ଯାଆନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତା ଜେଜେମା ତାକୁ ବାହାର କରିଦେଉଛନ୍ତି, ବାହାର କରିଦେଉଛନ୍ତି। କୁଆଡ଼େ ଯିବ, କୁଆଡ଼େ ଯିବ? ଜେଜେମାକୁ ଏକା ଛାଡ଼ି ପଳା। ବାଣୀ ଆଣିନ କି?
ହେଇବା ସେଠି ଥୋଇଲି ବାଣି ତାର ନାହିଁ, ତାର ଏଇ ପ୍ଲାଷ୍ଟିକ।
ତ ଏଠି ବ୍ୟାଗଟା ଝିଅର ଦେଖନ୍ତୁ, ଯୁଆଡ଼େ ବାହାରିବ ବ୍ୟାଗ୍ ଫୁଲ୍। ତ ଆସିଲା ବେଳକୁ ଯାହା ବି ହେଲେ ରାତି ହେଇଯିବ ନା। ତ ସେଠି ଦେଖନ୍ତୁ, ଯେହେତୁ ଆଜି ବିରିୟାନୀ ପ୍ରୋଗ୍ରାମଟା ଅଛି, ସେଥିପାଇଁ ଡିସ୍ ଫିସ୍ ନେଇକି ଯାଉଛନ୍ତି ରୋଷିଆ ଆମର। ଆଉ ନା କ'ଣ?
ଏଟା କଣ ଜାଲିଟା ନେଇଛ, କଣ ମାଜିବ କଣ?
ତାଙ୍କର ନାହିଁ ଜାଲି, ମାଜିବ କେମିତି?
ଓହୋ, ସିଏ ମା ଦେଖିକି ଆସିଥିଲେ ତ ତାଙ୍କ ଘରେ ଜାଲି ନଥିଲା, କହିଲା ହଉ ମାଜିବାକୁ ହଇରାଣ ହଉଥିବ, ମୁଁ ଜାଲିଟେ ଦେଇଦେଇଛି, ଜାଲିଟେ ଦେମି। ସେଇଥିପାଇଁ କେତେ ଚିନ୍ତା।
ଆଉ କଣ ଅଛି ନା?
ହାଁ?
ଆଉ ତ କିଛି ନା, ଖାଲି ମସଲା ଆଉ ଡିସ୍ ଟା।
ସବୁ ନେଇଛ ତ? ସବୁ ମସଲା ମସଲା
ମସଲା ସବୁ ନେଇ।
ତାର ପୋଦିନା ପତ୍ର ଆଣିଲ ନା?
ହଁ, ସବୁ ଅଣା ହେଇଛି।
ଲେମ୍ବୁ କହିଥିଲ ନା?
ସବୁ କହିଛି ନା। ଜାଲିଟା ନେଇକି ପଳେଇବା, ବଡ଼ ଜାଲିଟା।
ନା, ଆଉ ଜାଗା ହବନି।
ଆଉ ଚାଲ, ତ ଚାଲ ଯିବା। ହୁଁ।
ନା, ଚିକେନ ରହିଲାଣି, ସେ ବାହାରିକି ରହୁଛି।
ନିଅ, ମୋ ଝିଅର ତ ଆଗେ ବ୍ୟାଗ ଫୁଲ ପୁରା। ଆଁ?
ଛୋଟ ଛୁଆଙ୍କର ସେଇଆ।
ତ ଦେଖନ୍ତୁ, ଝିଅର ଏଠି ସବୁ ପଡ଼ିଛି କପଡ଼ା ପତ୍ର, ମା ପୁଣି ସଫା କରିବେ।
ଛୋଟ ଛୁଆଙ୍କର ସେଇଆ ବ୍ୟାଗ କଣ ଗୋଟେ ଯୋଉ କଣ Trolley bag ଗୋଟେ ନେଇକି ଯିବାକୁ ପଡିବ।
Luggage. ଚାଲ ଯିବା, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା। ତ ଦେଖ, ବାହାରିକି, ହଁ, ବାହାରିକି ଆସିକି ବସି ପଡ଼ିଲା ଜେଜେମା ପାଖରେ। ସୁକୁନୁ, ସୁକୁନୁ, ଏ ସୁକୁନୁ, ଯାଉଛି ମୁଁ, ଜେଜେମା ପାଖରେ ଥିବ। ଟାଟା ଟାଟା। ଦେଖନ୍ତୁ ମୁଁ କେମିତି କରିଛି। ଯାଉଛି। ଝିଅ ଥାଉ।
ଯିବ ନା ଜୀବନ ଧନ? ଇଏ ଆଗେ ଗୋଡ ଟେକିଲାଣି ଯିବ ବୋଲି। ସିଏ କହିବ ତୁମେ ଥାଅ।
ସକ୍ସ ପିନ୍ଧେଇଲୁନି, ଯୋଉ ଗୁଳୁଗୁଳି ହଉଛି। ତା ଯୋଉ ଟୋପି କିନ୍ତୁ ନେଇକି ପଳେଇଛି। ରାତିରେ ଆଇଲା ବେଳକୁ ଥଣ୍ଡା ପବନ ଦବ, ଟୋପିଟା ନେଇକି ପଳେଇଛି। ଧନ, କୁଆଡେ ଯିବା କି? ସୁକୁନୁ, ଓହ ଓହ, କଣ ଏଗୁଡ଼ା, କଣ ଏଗୁଡ଼ା ଗଳେଇ ଦେଇଛନ୍ତି, କଣ ହଉଛି? ସୁକୁନୁ, ଏ ସୁକୁନୁ, ସୁକୁନୁ, ଏଇ ଏଇ ଏଇ। ଆଜି ମୌନ ବ୍ରତ କରିଛି।
ଆଜି ମୌନ ବ୍ରତ ଅଛି, ସେ କାହା ସାଙ୍ଗେ କଥା ହଉନି। କାହିଁ ହେତେବେଳୁ ତଳେ ଗଡ଼ିଲା ବେଳଠୁ ସେ କାହିଁକି ଉଁ କି ଚୁଁ କି ହୁଁ କିଛି ନାହିଁ। ଆଜି ମୌନ ବ୍ରତ କରିଛୁ କି? ହେଇ, ଏତେ କଥା କହିଲା ପରେ କଣ ଶୁଣୁନୁ ଲୋ? କଣ ଆଜି ମୌନ ବ୍ରତ କରୁଛୁ କି?
ତ ଜୋର ଖରା ହେଲାଣି, ଦେଖନ୍ତୁ କେମିତି କଣ ଟିକେ କାଉଁଳିଆ କାଉଁଳିଆ କରନ୍ତା କି ପବନ ଦିଅନ୍ତା, ଭଲ ଲାଗନ୍ତା।
ମୌନ ବ୍ରତ କରୁଛୁ ଆଜି? ହେଇ, ଆଜି ମୌନ ବ୍ରତ କରୁଛୁ?
ସୁକୁନୁ, କଣ ହେଇଛି କି? କଣ ହେଇଛି, କଣ ହେଇଛି?
ଆଜି ମୌନ ବ୍ରତ କରୁଛୁ ନା?
ଆମେ ଯାଉଛୁ, ଥା ଜେଜେମା ପାଖରେ ଯାଉଛି। ଯାଉଛି ମୁଁ, ଟାଟା ଟାଟା। ଯାଉଛି, ବାପା ବୁଟ ପିନ୍ଧିଲେଣି, ମୁଁ ଯାଉଛି।
ଆଗରେ ବସି କୋଉଦିନ ଶିଖିବ। କାଲି ତା ବାବା ତାକୁ ଆଗରେ ବସେଇକି ବାନ୍ଧିକି ବୁଲଉଥିଲେ। କି ଖୁସି ଆଉ ନାଚ ଦେଖିବୁ ସେତେବେଳେ ବସିକି। ହେଟୁ ଗଲା ହେତେ ବାଟ, ପୁଣି ଗଲା ହେଟୁ ହେତେ ବାଟ, ତାପରେ ଯାଇକି ଆଇଲା। ଏଇ ପ୍ଲାଷ୍ଟିକ ବାନ୍ଧି ହବ ନା? କୋଉଠୁ ରମା ଦେଇ ଘରୁ ଆଣିଲ କି?
ପନିକିରେ କାଟିଦେ ଆଣୁନୁ।
ରମା ଦେଇ ଘରୁ ଆଣିଲ?
ନାଇଁ, ସେ ହଁ, ସେମାନେ ଅଣ୍ଡା ଫଣ୍ଡା ହାତ ଇଏ ତ ଧୋଇ ଦେଇଛନ୍ତି।
ହେଇ ଯୋଉ ତାଙ୍କ ଦୋକାନରୁ। କି ଗୁଳୁଗୁଳି! ହେ ମଣିଷ ଟିକେ ସେଣ୍ଟ ପକେଇଲାନି।
ସେଣ୍ଟାକୁ ନେଇ ଆସିବୁ କଣ ସବୁ?
ଆଁ, ସେଣ୍ଟ ଟିକେ ଆଣିଲନି? ସେଣ୍ଟ ଟିକେ ପକେଇଥାନ୍ତା ମଣିଷ। ସେଣ୍ଟ ଟିକେ ଆଣିଲନି। ଶୁକୁନୁ ବାସିଆ ନା ତ ଜେଜେମାର ଗନ୍ଧେଇବ। ତ ଜେଜେମା ଗନ୍ଧେଇବା ଜିନିଷ ବାସିବ, ବାସିବା ଜିନିଷ ବାପ ପକେଇ ପକେଇ ଆଉଛନ୍ତି।
ଖରାଦିନେ କିଛି ନାହିଁ, ଦେହ ଇଏ
ଓହୋ, ଢାଳି ହେଇ ପଡୁନା। ତମେ ଦେହରେ ପକାନା, ଶାଢ଼ୀରେ ପକା। ହଁ, ପୋଡ଼ିବ ଦେହ ମୋର।
କି ଦେହ କିଏ ତୁମର?
ଥାଉ ଥାଉ ଥାଉ, ପାଖରେ ବାସି ପଡ଼ିବ। ବାସିନା ଗନ୍ଧିଆ ଧନ। ଆଉ ଜମା କଥା କହୁନି। ଜମା ତ କଥା କହୁନି।
ମୋ ମାର?
ଚାଲ।
ଏତେ ରାଗ କଣ ପାଇଁ?
ଏଇପଟରେ ବାନ୍ଧିବ ନା ସେପଟରେ ବା?
ଏଇପଟେ ନା ସେପଟେ କେମିତି ବାନ୍ଧିବ?
ସେପଟରେ ବାନ୍ଧନ୍ତି ନା ସମସ୍ତେ। ତମର ତ କିଛି ନାହିଁ ଗାଡ଼ିରେ ବାନ୍ଧିବାକୁ। ସେଠି ବାନ୍ଧିଲେ ବସିମୁ କେମିତି? ଏ ଲାଇଟଟା ଉପରେ ରହୁଛି ପୁରା ମୋଡ଼ି ହେଇକି। ବସିମି କେମିତି ଲୋ? ମାନେ ଏପଟରେ ବସିମି କେମିତି ବାନ୍ଧି ଦଉଛନ୍ତି? ଯାଉଛୁ ସୁକୁନୁ, ଯାଉଛୁ। Tata tata, bye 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 bye, tata.
ଆଚ୍ଛା।
ଲାଇଟଟା ପୁରା ମୋଡ଼ି ହେଇକି ରହୁଛି। ମୁଁ ତ ଝାଳ ହେଇଗଲିଣି। କାଲି ତ ଯୋଉ ଗୁଳୁଗୁଳି ହେଲା, ମାନେ ବର୍ଷା ହବ ନା ଆଉ। ଦେଖନ୍ତୁ, ଆମ କାନ୍ଥରେ ପୋଷ୍ଟର ମରା ହେଇଛି, ମିଶନ ଶକ୍ତି, 70 ଲକ୍ଷ ମହିଳା ଜୀବନରେ କଣ ପରିବର୍ତ୍ତନ। ମାନେ ବୋଧେ ଲୋନ୍ ଫୋନ୍ ଲେଖିଛି ନା କଣ? ହଁ ଲୋ, ଲେଖିଛି ବା, ବିନା ସୁଧରେ ଲକ୍ଷ ନା 900 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ।
7 ଲକ୍ଷ ଆଣିଛୁ, ଖାଲି 45 ବିନା ସୁଧ, ଆଉ ସୁଧ ଦେବେନି। ସିଏ ତ ପଇସା ବୋଧେ କହିଲା 45,000 ଟଙ୍କା ସୁଧ ପକେଇ ଦେଇଥିଲେ।
ଉଁ ହୁଁ।
ବିନା ସୁଧ କହି ନେଇ ଆଇଲେ।
ଏପଟରେ ଦେଖନ୍ତୁ, ଅଟା ଶିଖୁଛନ୍ତି। ମୁଁ ସେଦିନରୁ ମାରିକି ଗଲେଣି, ମୁଁ ଦେଖିନଥିଲି। ବ ବ ବ ବ ନିଅ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହବ କୋଉଠି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଜାଗା ଉପରେ ଦେଖାଯିବ।
ତ ଫ୍ରେଣ୍ଡ, ଏବେ ଆସିକି ତ ପହଞ୍ଚି ଯାଇଛୁ ମୋ ଭଉଣୀ ଘରେ। ତ ଆସିକି ମାନେ ଦେଖିଲା ବେଳକୁ ଆମେ ଭାବିଲୁ ସେ ଯାଇଛି ନା କ'ଣ ଅଫିସ୍। ଦେଖିଲା ବେଳକୁ କାଲି ରାତିରେ ଗ୍ୟାସ୍ ହେଇକି ମାନେ ଦେହ ପୁରା ଖରାପ। ଭୋରୁ ଭୋରୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ, ସାଲାଇନ୍ ଲାଗିଥିଲା। ତ ଆଗେ ଆସିକି ଦେଖିକି ଆଉ ମାନେ ମନ ଭଲ ଲାଗିଲାନି, କିଛି ବି ଭିଡ଼ିଓ କରିପାରିଲିନି। ତ ତାଙ୍କ ପାଇଁ ହଁ, ଏତେବେଳେ ଯାଏଁ କେହି ବି ଖାଇନାହାନ୍ତି।
ଖାଇନାହାନ୍ତି ବି, ଆସିକି 4ଟା ବେଳ ହେଲାଣି, ସେ କିଛି ଖାଇନାହାନ୍ତି।
ତ ପାଗେଳି ତାଙ୍କ ପାଇଁ ଦେଖନ୍ତୁ ଏଠି ବିଲାତି ଦଳି ଦେଉଛନ୍ତି। ଆଉ ଝିଅ ତ କୁ ବି ଖୋଇ ସାରିଲେଣି। ତ ତାଙ୍କ ପାଇଁ ଭାତ ବି ବଢ଼ା ସରିଛି। ତ ଦେଖାଉଛି ଆପଣଙ୍କୁ। ତ ଏଠି ଭାତ ବଢ଼ା ହେଇଛି ତାଙ୍କ ପାଇଁ। ତ ଦେଖନ୍ତୁ, ହାତରେ ଆହୁରି ଛୁଞ୍ଚି ଫୁଟା ଅଛି, ଖୋଲା ହେଇନି। ତ ମାନେ ଗ୍ୟାସ୍ ହେଇକି ଏଠି ଦେଖନ୍ତୁ ଝିଅକୁ ସିଏ ତାର ଚଲେଇଛି କାର୍ଟୁନ୍। କାର୍ଟୁନ୍ ଚାଲିଛି। ହେଁ ହୁଁ ହୁଁ। ଆଉ ଆସ ଆସ, ଖାଇଦେବ, ଆସ। ଦେଖ ଦେଖ ଦେଖ, ଆସୁନ, ଖାଇଦେବ ମାମାଙ୍କ ସହିତ। ତ ସୁମନ ତାଙ୍କ ଯାଇଛନ୍ତି, ଆସିଥିଲେ ଦିଦିଙ୍କ ମା, ତାଙ୍କ ନମିତାଙ୍କ ମା, ତାଙ୍କ ଛାଡ଼ିବାକୁ ଯାଇଛନ୍ତି। ନା ନା, ନମିତାଙ୍କ ମା ଯାଇଛନ୍ତି, ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି। ତ ଏଠି ଆମର ଆଜି ମାନେ ନମିତା ଘରେ ଆଉ ବିରିୟାନୀ ଟିକେ ଏଇଟା ଖୋଲିଲ। ତ ଏଠି ଚିକେନ୍ ଆମ ମ୍ୟାରିନେଟ୍ ବି କରିଦେଇଛୁ। ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ସମିତା ବ୍ୟସ୍ତରେ। ତ ତାଙ୍କେ ଖାଇସାରିଲା ପରେ ତାପରେ ଆମର କାମ ଚାଲିବ। ତ ଚାଲନ୍ତୁ, ଖାଇଦେବେ। ତ ରିଙ୍କୁ ଭାଇ ଆମର ଯାଇଛନ୍ତି ଡ୍ୟୁଟି, ସେ ଆସିବେ ଯାଇକି ସଞ୍ଜ ବେଳକୁ। ଏଇଟା ତ ମୋର ଚଗଲା ମାଟା। ଆଉ ତୁମେ ଚଗଲା ମାଟା, ତୁମେ ଗୁଡ୍ ଗାର୍ଲ ନା? ତ ଭାଇ ମାନେ ରିଙ୍କୁ ଭାଇ ଆସନ୍ତୁ, ତ ଆପଣଙ୍କୁ ଦେଖାଉଛି। ତ ସୁମନ ଆମର ଯାଇଛନ୍ତି ଛାଡ଼ିବାକୁ ନା, ସେ ଆସିନେ ଖାଇବେ ସାଙ୍ଗ ହେଇକି। ତ ଏଠି ଆମେ ଅଣ୍ଡା ଯାଇ ନା ଆଣିଥିଲେ, ପାଗଳି ତାଙ୍କର ଏଠି ଆମଲେଟ୍ କରିବେ ବୋଲି ଧରି। ତମେ ବସୁନ। ତ ସୁମନ ଏବେ ଆସିଯାଇଛନ୍ତି। ତ ଆଜି ସୁମନଙ୍କର ତୁମ ବାର୍ଥଡେ, ଗୋଟେ କିଳା ଫିଳା ଆଣି ବାଡ଼େଇବା ନା? ଆଁ, ବାର୍ଥଡେ ୱିଶ ଏତେବେଳେ ଯାଇ ହେଇନି, କିନ୍ତୁ ବାର୍ଥଡେ ମୁଁ ଗୋଟେ କିଳା ଆଣିବି। ଆଁ।
ଦିଦି କଣ କହୁଛନ୍ତି ଟିକେ ଦିଦିଙ୍କୁ ଦେଖାଅ।
ତ ସେଇ ଖୁସିରେ ବିରିୟାନି ପାଟି ହେଉଛି ନା କ'ଣ?
ମୁଁ ତ ପାଟି ଦଉନି, ଆମ ଭାଇ ଭଉଣୀ ମିଶିକି ପାଟି ଦଉଛନ୍ତି।
ଯିଏ ତ ଜଣେ ଦଉଛନ୍ତି ଆଉ।
ବର୍ଥଡେ ମୋର, ମୁଁ ପାଟି ଦବା କଥା, ଭାଇ ଭଉଣୀ ମିଶିକି ତା ପାଟି
ଆଉ ତୁ
ପଇସା ନାହିଁ ଆଉ ଆସୁ ସାଲାରୀ ଆସିଛି, ଗାଡ଼ି କିସ୍ତି ଦିଆହବ, ମୋବାଇଲ କିସ୍ତି ଦିଆହବ।
ସାଲେରୀ। ତ ଚାଲନ୍ତୁ, ତ ଖାଏ ଖାଅ। ଭାତ ବଢ଼ା ହେଇକି ଥୁଆ ହେଲା, ସେ ତ ଆମ୍ବଲେଟଟା ଆଣିବେ, ଥୋଇଦେବେ ତୁମ ପାଖରେ। ତ ଫ୍ରେଣ୍ଡ, ଏବେ ନମିତା ଆଉ ସୁମନ ଆମର ବସି ଯାଇଛନ୍ତି ଖାଇବା ପାଇଁ। ଓହୋ। ହଁ, ତ ଝିଅ। ଖାଲି କିଛି ହବନି, ହବ କ'ଣ କି? କିଛି ହବନି। ତ ମେଘ ଆଇଲାଣି ଜୋରସେ। ଏତେ ଦୂର କିଏ ଆସିବ?
ମୋର କିଏ ଆସିବେ? ଆମର ବାର୍ଥଡେ, ମୋର ବର୍ଥଡେ ସେଲିବ୍ରେଟ କେବେ ହୁଏନି।
ଯା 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 ଯାଅ, ଆମ୍ବଲେଟ୍ ଦେଲେଣି, ମାଇଁ ଖାଇଦବ। ଆମ୍ବଲେଟ୍ ଦେଇନ ଇଆ? ଏଇ ଯା ଯା, ଆମ୍ବଲେଟ୍ ଖାଇଦିଅ।
ଅଲଣା ଯାହା ହେଇଛି ଖାଇଦବ ହେଲା। ମୁଁ କହିଦଉଛି, ସେ ଖାଇ ପାରୁନାହାନ୍ତି ନା, ତମକୁ କହିଦଉଛି। ତମକୁ ଥରେ ପଖାଳ କରିକି
ଇସ୍। ନଣନ୍ଦ ଭାଣେଜ ନା ଭାଉଜ କ'ଣ ହଉଛନ୍ତି?
ତୁ କହିଦଉନ, କହିଦଉନ। ବିରିୟାନୀ ଆଉ ଆମେ ପାଞ୍ଚ ଜଣ ହେଲେ ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ସୁମନଙ୍କ ତାଙ୍କ ବାର୍ଥଡେ, ସେ ଆଣିଥିଲେ ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ, ପାଗିଳି ରଖିଦେଇଥିଲେ, ଏବେ ଖାଉଛନ୍ତି ଖୋଲିକି। ତ ଏଠି ଆମର ପିଆଜ ଛାଣିବା ପାଇଁ ମାନେ ପକେଇ ଦେଇଛି ଫାଷ୍ଟ ଇଏ। ତ ଚିକେନ୍ ତ ମ୍ୟାରିନେଟ୍ ହେଇଛି, ଧନିଆ ପତ୍ର ଆମ କଟା ହେଇସାରିଛି। ତ ଚାଲନ୍ତୁ ଟିକେ। ଏ ପିଆଜ ଛାଣିବାଟା ହେଲା ସବୁଠୁ ଅଧିକ ଟାଇମ୍। ତ ଦେଖ ମାନେ ଓ, ସବୁ ତୁମର ଏଇଠି ମିଳିଯାଉଛି।
ଟିକେ କାଟିନେ ଖାଇନଥାନ୍ତ।
ଆଇସ୍କ୍ରିମ୍, ଥମ୍ସଅପ୍ ଦେଖନ୍ତୁ ଭିତରେ ପଶୁଛି, ମାନେ ମନ ମୁତାବକ ଜିନିଷ ମିଳିଯାଉଛି ନା କଣ?
ଘରେ ତମେ ରଖ ନାହିଁ, ଖାଲି ଫ୍ରିଜଟା ନାହିଁ ବୋଲି ରଖୁନା।
ସତ କଥା, ଫ୍ରିଜ୍ ନାହିଁ ବୋଲି ମୁଁ ସେଥିପାଇଁ କିଛି ଆଣିବାରେ
ତମକୁ ନିନ୍ଦିବି ଖାଇବାରେ, ଯେତେବେଳେ କହି ସେତେବେଳେ ରାତି 12ଟା 1ଟାରେ ପହଞ୍ଚେଇଛ।
ତ ଚାଲନ୍ତୁ ଆଗେ କରିନେବା।
ମାନେ ବିରିୟାନୀ ପାଇଁ କାମ, କାରଣ ଲେଟ୍ ହେବ। ଚିକେନଟା ଆମର ଆଇଲାଣି ସକାଳୁ ସକାଳୁ ବୋଲି 10ଟା 11ଟା ବେଳୁ। ତାକୁ ମୁଁ କହିନି, ମୁଁ ଭାବିନି ଚିକେନ୍ ବୋଧେ ଦବିଯିବ, ସେଇଥିପାଇଁ ତାକୁ ଆଗେ ଫାଷ୍ଟ ପାଣିରେ ଧୋଇଦେନି, ତାପରେ ଫ୍ରିଜ୍ ପାଣି ପୂରେଇକି ତାକୁ ଧୋଇଦେନି।
ପିଆଜଟା ଆଉ ଥରେ ପକେଇ ଛାଣିଲ ନା କ'ଣ?
ନା ତ, ଆଉ ସେଇଥିପାଇଁ ମୁଁ କହିନି ଚିକେନଟା ଆଉ ଦବିବ। ଦେଖିବା ଦଲ ଦଲ ହେଲାଣି କି ନା। ନା, ଫ୍ରିଜ୍ ପାଣି ସେଇଥିପାଇଁ ମାଇନି। ଚିକେନ କାଳେ ଦବିଯିବ, ଯୋଉ କେମିତି ଗୋଟେ ବାସେନି ନା।
ଫ୍ରିଜରେ ପୁରେଇବ?
ନା, ଆଉ କାହିଁ ଫ୍ରିଜ୍ ପୁରେଇବା? ମୁଁ ଆଉ ସେଇଥିପାଇଁ ଫ୍ରିଜ୍ ପାଣି ବା ଧୋଇଦେନି, ସେଇଥିପାଇଁ ବ୍ରେନ୍ ଖଟେଇଛି ନା ଆଉ।
ଏଇଟା କାହା ଟିଫିନ? ଭାଇର ନା ଭାଉଜଙ୍କର? ଭାଉଜ।
ପାଗଳ।
ସେଇଟା ଭାଇଙ୍କର।
ଭାଇ ନେଇଛନ୍ତି ଆଜି, ନେଇନାହାନ୍ତି?
ସେ ଆଜି କ'ଣ କହୁଛ?
ଆସିବେ କହିଥିଲେ ଗଣେଶ। ମତେ କହିଗଲେ କେତେ 11ଟାରେ ବାହାରିଗଲେ, କହିଲେ 12ଟା।
ଚାଲନ୍ତୁ, ପିଆଜ ବି ହେଇଆଇଲାଣି, ତାକୁ ଟିକେ ନ ରହିଲେ ଫେରେ।
କେତିକି ଦେଶୀ ଟମାଟୋ ରଖିଛନ୍ତି।
ହଁ, ସେଦିନ କହୁନଥିଲେ ନା, ଜଣେ ପୁରା ଡିକି ସାରା ଫୁଲ୍ କରିଦେଇଛନ୍ତି ବିଲାତିରେ।
ସେଦିନ ମିଠା ଆଣିଥିଲି ଯୋଉ, ମିଠା ଅଛି ବୋଧେ ଏପର୍ଯ୍ୟନ୍ତ।
ସେଇଟା ବୋଧେ।
ଖାଉନ ନା କ'ଣ?
କିଏ ଖାଉଛି? ମୁଁ ତ କାଲି ଖାଇଥିଲି ବୋଧେ ତିନିଟା ଖଣ୍ଡେ।
ଭଲ ଅଛି।
ଫ୍ରିଜଟା।
ଦେଖନ୍ତୁ, ଡ୍ରେସିଂ ଟେବୁଲ ଆଗରେ ତା କୁନି ଚେୟାର ପକେଇ ଦେଇକି ମୁହଁଟାକୁ ଧନ ଦେଖିଆ, ମୋ ସୁନା ଝିଅ ବା ଦେଖେଇଦେଲ ଅନା, କେମିତି ହେଇଛି ଦେଖିଆ ଟିକେ, ଦେଖିଆ ଦେଖିଆ ଦେଖିଆ, ଦେଖଉନା ସୁନା ଝିଅ ନା ଦେଖଉନାହାନ୍ତି। ଦେଖନ୍ତୁ କେମିତି ହେଇଯାଇଛି। ଦେଖେଇବାନି ଆଉ, ବନ୍ଦ କରିଦେବା। ହଉ ହଉ, ଯା ମେକଅପ୍ ନିଅ। ପୁରା ନିଶା ଦାଢ଼ି କରିଦେଇଥିଲେ, ତାକୁ ଖରାପ ଲାଗୁଛି, ଦେଖଉନାହାନ୍ତି।
ଲାଇଟ୍ ବନ୍ଦ କରିଦେଲା ନା?
ନା ମ, ଲାଇନ୍ ପଳେଇଲା ନା କ'ଣ? ଲାଇନ୍ ପଳେଇଲା ନା କ'ଣ? ଦେଖନ୍ତୁ, ଝିଅ ତାର ଏଠି ଶୋଇ ପଡ଼ିଛି।
ମୁଁ ଆଣିକିନା ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି, ସାଙ୍ଗେ ସାଙ୍ଗେ
କାଟି ଦେଇଥିବେ ସିଆଡ଼ୁ।
କପିରାଇଟ୍ ଭଳିଆ ହେଇଛି। ଚାଇଲ୍ଡ ଇଏ ଗୁଡ଼ା ବନ୍ଦ କରିଦେଇଛନ୍ତି ନା।
ଇଏ ଫେକ୍ ରେ ସବୁ ଭିଡ଼ିଓ କରି କରି ଫେମସ୍।
ଫେକ୍ କଣ ଏଗୁଡ଼ା ମାନେ ଜାଣି ଜାଣିକି।
ଜଣାଶୁଣା ଭିଡ଼ିଓ ଆଉ କଣ? ଜାଣି ଜାଣିକି ଏଗୁଡ଼ା କରିକି ଫେମସ୍।
ଜାଣି ଜାଣିକି ବା ଫେମସ୍। ଲଗଉନା ତ। ଦେଖନ୍ତୁ କେମିତି ତା ମାମୁଁ ମୁଣ୍ଡରେ କେମିତି କରିଛନ୍ତି। ଓ, ଆଉ ଗୋଟେ ଦେଖୁନ କେମିତି କାନ୍ଦୁଛି, ବାବା ପାଖକୁ ଯିବ ସିଏ। ହଁ, ଦେଖୁନ କୁନି ଦିଦିଟା କେମିତି ହଉଛନ୍ତି ବାବା ପାଖରେ।
ଦେଖନି କ'ଣ କରୁଛନ୍ତି ଦିଦି, ଦିଦି କ'ଣ କରୁଛନ୍ତି ଦେଖ, ଏଇଠି ଦେଖ ଜୀବନ।
ସେ ଯିବ ତମ ପାଖକୁ।
ଓ ଓ।
ଦେଖନ୍ତୁ, ମାମୁଁ ଭାଣିଜୀଙ୍କର କି ଖେଳ ଚାଲିଛି।
ଚିହ୍ନି ପାରୁଛ?
ସେ ଯିବ।
ଆସିଗଲା, ଝିଅ ଆସିଦେଲା। ଓଲୋ।
ସେ ବୁଲିବ।
ଏଇଟା ଦିଦି ଇଏ କରୁଛନ୍ତି। ହଉ ହଉ।
ଛି, ପାଟିରେ କାମୁଡ଼ା ନା ଧନ, ପାଟିରେ କାମୁଡ଼ା ନା।
ହଉ ହଉ, ଆସ।
କାହାର ବାର୍ଥଡେ? ତମର କି?
ଏଇ ହିରୋର ବାର୍ଥଡେ, ହିରୋର ବର୍ଥଡେ ବୟ।
ଇସ୍।
ଆସ, ମୁଁ କୁଣ୍ଡେଇ ଦେବି ମୁଣ୍ଡ, ଆସ। ମୁଣ୍ଡ କୁଣ୍ଡେଇ।
ତାଙ୍କୁ ନିଦ ଲାଗିଲାଣି, ସେ ଚିଡ଼ିଲେଣି, ଲାଗନା। ଏସ୍, ନୂଆ ଡ୍ରେସ୍ ମତେ ଦିଅ।
ପୁରା କେକ୍ ସାଙ୍ଗରେ ଗୁଞ୍ଜିର ଡ୍ରେସ୍।
ସେଇଥିଲାଗି ମୁଁ ଆଣିଛି।
ଏଇ, କିନ୍ତୁ ବଢିଆ ଲାଗୁଛି କେକ୍ ଟା ନା?
ରିଙ୍କୁ କହୁଥିଲେ ଇଏ କେକ୍ କାଇଁ?
ପୁରା କଚୁମ୍ବର।
କଣ?
ଜଳିଲାଣି।
ଜାଣିନି।
ପାଟି।
ହଁ, ରାଗ ହେଇଯିବ।
କଚୁମ୍ବରକୁ ପୁରା ରାଗ।
ତାପରେ ଯୋଉ ସେଇ ଯୋଉ କଣ ସେଇଟା କଣ ଗୁଣ୍ଡ?
ଗୋଲମରିଚ।
ଦଳି ଦେଇଛ।
ତାପରେ
ମୁଁ ଗୋଟିଏ ଦଳି ବିନା ଜିରା ଲଙ୍କା ଗୁଣ୍ଡ ନାହିଁ ବୋଲି।
ମୁଁ ଆଜି କହୁଛି ଆଜି।
ଗୋଲମରିଚ ଯୋଉ ପଡିଛି ସେ ବି ରାଗ।
ମୁଁ ଆଜି
ଆଉ ତମେ ତାହେଲେ ସତ କହିଲ, ଆଉ କଣ କହିଲେ କନି?
ପୁରା ନହେଲେ ପାଣି ପୁରା।
ଏଇ କହିଲେ ରାଗ କରିଦେମି, କେହି ଖାଇପାରିବନି, ମୁଁ ହାମ୍ପୁଡ଼ିମି ସବୁ।
ଦହି ପୁରେଇନି ତ। ମୋ ପୋଡ଼ିଲାଣି।
ସେତିକି ଦିଟା ସକାଳେ।
ସବୁ ଦହି ପକେଇ ଦଉଛି।
ତମେ ଘରକୁ ଦେଲ, ସେମାନେ ଖାଇପାରିବେ ନା ରାଗ?
ଦହି ପକେଇ ଦିଅ ଏକ୍ସଟ୍ରା।
ଆମ ଘରେ ରାଗ ହିଁ ଖାଆନ୍ତି। ମୋ ବାବା ଖାଏ, ମୋ ଦିଦି ଖାଏ, ମୋ ଦିଦି ମୋ ମା ଖାଇବେ।
ଏଇ ରେଡ୍ କଲର ବେନିୟନଟାରେ ଆମ ଗୁଞ୍ଜୁ ପୁରା ଜଳୁଛି, ଆଉ କେକ୍ ଟା ପୁରା ବଢିଆ ଲାଗୁଛି।
କେକ୍ ଟା କଣ ମୁଁ ସୁମନ କାଟିବାକୁ ଆଣିଛି।
କାଟିବ କିଏ? ମାମୁଁ କାଟିବ ନା ଭାଣିଜି କାଟିବ?
ଭାଣିଜି।
ଭାଣିଜି କାଟିବ, ମାମୁଁ କାଇଁ କାଟିବ?
ଆଉ ଗୋଟେ ଭାଣିଜି ଶୋଇ ପଇଲା।
ଏ ସୁମନ ସାର୍।
ସାର୍ ନା ବାବୁ ବା?
ମୁଁ କଣ କହିଲି କହିଲ? ମୁଁ କହିଲି
ଭାଇ ଆମର ପୁରା ଲାଇଟ୍ ଫାଇଟ୍
ହେଲା ତା ଜନ୍ମଦିନଟା ତା ମନ ଦୁଃଖ କରିବୁ। ଆଣିଲ ଯୋଉ ଇଏଟା।
କିଏଟା? ମାଚିସ୍। ମାଚିସ୍, ମାଚିସ୍।
ସେ ବା ମତେ କୁକି ଡାକନ୍ତି।
ତ ଆମର କଚୁମ୍ବର।
ଆଜି ମସ୍ତ ଲାଗିବ ପୁରା, ଖାଲି ଦହି।
ତୁମେ ବା କହିଲ ଧରିଲ।
ରାଗ ଏବେ କମିଲା ନା ରାଗ?
ରାଗ।
ସୁମନ ଭାଇ କହୁଥିଲେ ଯାହା କଲେ ସେଇଆ ଆଉ।
ମୁଁ କଣ କଲି ଯେ?
ମସ୍ତ ଲାଗୁଛି, ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ।
ଏଇ କହିଲେଣି ମସ୍ତ ଲାଗୁଛି। ଯାଅ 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 ଯାଅ।
ତୁମେ ବି ଗୋଟେ ଦଳି ଦେଇଛ ଫେର ଲଙ୍କା ନୁହଁ ନା?
ହଁ ବା।
ଅଧିକ ଚାଲାକିଆ ତୁମେ ଆଉ।
ଆଜି ଭାଇଙ୍କ ହାତ ରନ୍ଧା ଖିଆ ହବ ଆଜି ବ୍ରଦରଙ୍କର।
ହଁ, ବିରିୟାନୀ ସେଣ୍ଟର ଖୋଲା ହବ ୟା ପରେ। ଯଦି ଭଲ ହେଲା, ଟେଷ୍ଟି ହେଲା, ତାହେଲେ ବିରିୟାନୀ ସେଣ୍ଟର ଗୋଟେ ଖୋଲା ହବ।
ଏଇ ଭାଇ କହିଲେଣି।
ଯଦି ଆଜି ବିରିୟାନୀଟା ଭଲ ହେଲା, ତାହେଲେ ବିରିୟାନୀ ରେଷ୍ଟୁରାଣ୍ଟ ଖୋଲା ହବ ହେଲା, ତା ସାଙ୍ଗକୁ କଫି ବାର।
ମୁଁ ୱେଟର।
ମୁଁ ପଇସା ରଖିବି, ମୁଁ ପଇସା ରଖିବି ନା କଣ?
କେସ୍ କଣ?
ତୋ ଫୋନଟା
ମୁଁ ଯିବି ଆଉ ଶୋଇ ପଡିଥିବି।
କାହିଁ ଲୋ, ସେ ମ୍ୟାଡମ ଆସିଲେନି କି? ସେ ମ୍ୟାଡମ ଆସିଲେନି କି?
କୋଉ ମ୍ୟାଡାମ?
କୋଉ ମ୍ୟାଡମ ମୁଁ କେମିତି ଜାଣିବି?
ଏ ଦେଖ, ଏ ହାଇ ବେଇଜ୍ଜତି।
ବସ ନା, ବସ।
ଆଁ, ଭାଇ ବା ପଚାରୁଛନ୍ତି ତମକୁ ନମିତା।
କଣ? ନା ମ। ନା ନା, ବସ ନା। ତୁ ଖାଇବା ପିଇବା କିଛି କରୁନ, ଏତିକି ଟିକେ କରୁଛୁ, ତମ ଡାକିକି କଣ ଲାଭ ଅଛି କହିଲ?
ସେ ନୁହେଁ, କେତେ ଦବ?
ଖାଲି ବସ। ଠିକ ଅଛି, ସେ ଆସୁ।
ସର୍ଟ ଚାଲିଲା। ମାମୁଁ ପାଖକୁ ଘୁଞ୍ଚି ଚାଲ ଧନ।
ସେ ମାମୁଁ ଉପରେ ବସି ଏମିତି ଗୋଡ଼ଟା ଏମିତି।
ବଢିଆ ଲାଗୁଛି ରାଗ। ଇସ୍।
ଆସ୍ତେ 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 ଆସ୍ତେ।
ଧର, ଏଇଟା ଧର।
ଆସ୍ତେ ଆସ୍ତେ କର ଟିକେ। ଏଇଓ ବାବା, କେକ୍ ରେ ପଡିବ ନମିତା। କାଇଁ ଦଉନ, ସ୍ପ୍ରେ କରିବା ଧୀରେ ଧୀରେ। ଭାଇ ଦଉନ। ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଯାକ ବସିଗଲେଣି।
ସେଠି କଲେ କଣ ଦେଖାଯାଉନି କିଛି।
ହାଇ।
ଇସ୍।
Happy birthday.
Happy birthday to you Suman ଭାଇ।
କେକ୍ ଉପରେ ପଡ଼ିଲା ଯେ ସବୁ ସ୍ପ୍ରେ କେକ୍ ଉପରେ ପଡ଼ିଲା।
ଦେଖନ୍ତୁ, କେକ୍ ପୁରା ନଷ୍ଟ। ଏ ଚୁଟିଟା ବଢିଆ ଲାଗୁଛି।
ଇଆଡ଼େ ଟିକେ ଅନା, ଏଇ ଇଆଡ଼େ ଟିକେ ଅନା।
ଧୀରେ ଲୋ।
ଗୁଞ୍ଜୁ ଦେଖ।
ଇଏ ନମିତାର ବହୁତ ବଡ ପାଟି, ଇଏ ସମସ୍ତଙ୍କୁ କହି କହି ଘରେ ବି ଗଲେଣି ସେଇଭଳିଆ।
ଦେଖ।
ଏସ୍।
ଏଠି ଲିଭି ନେବି।
ଭାଇ ଆଣି ଧୋଇଦେଲେ।
ଅନାଅ ଟିକେ ଇଆଡ଼େ। ଫଟୋ କେହି ଉଠେଇଲା, ଅନା ଟିକେ।
ଏଇଟାକୁ ଥୋଇଲନି। ଲୁ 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 ଲୁ, ଏଇଟା କଣ ଗଡ଼ ଗଡ଼ ହଉଛି?
ଅନା ଏଠି। ଆରେ ତମେ ଅନଉନ, ତଳୁ କାଇଁ ଅନଉଛ?
ନିଅ।
କାଟି ଖୁଆ ହବା, ଏମିତି ଖାଲି ଦେଖା ଦେଇ କରି ସରିଯିବ ନା କଣ?
ଭିଡ଼ିଓ ବନ୍ଦ କରିଦେଇଥିଲି।
ହାଇ।
କରିନ ଭିଡିଓ?
ନିଅ।
କେକ୍ ର ଅବସ୍ଥା ନାହିଁ।
ଅବସ୍ଥା ନାହିଁ ବା।
ପିତା ଲାଗିବ।
ତମେ ନବ ସେଇଠୁ ଉଠେଇ।
ତମେ ତ ଭିଡିଓ କରିବ ଆଉ କେକ୍ ଖୋଇବ କଣ? ତମର ତ କେକ୍ ଟାକୁ ହିଁ ଖରାପ କରିଦେଲା।
ହାଇ ରେ ହାଇ ହାଇ ହାଇ।
ମୁଁ ସଫଳଟା ଧରିକି ଆସେ।
ନିଅ। ହାଇ ହାଇ ଦିଦି, ନିଅ। ପିତା ଲାଗିଲା କାଇଁ? ପିତା ପିତା ଲାଗିଲା।
ପିତା ଲାଗିବ ବା କାରଣ।
ତମ ଜନ୍ମଦିନ ଆଗେ ତାଙ୍କୁ ଟିକେ ଖୁଆଅ, ତାଙ୍କୁ ଆଗେ ଟିକେ ଖୁଆଅ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ କେକ୍ କଟା ତ ସରିଗଲା। ତ ଦେଖନ୍ତୁ, ଏଇଟା ବାକି ଥିଲା।
ଦେଖ ଦେଖ, ପୁରା ଗାଲରେ ଲଗେଇଦେଲେ ଆଣିକି।
ଆଉ ବାର୍ଥଡେ ବୋଲି ଜାଣିବେ କେମିତି? ବାର୍ଥଡେ ବୋଲି ଜାଣିବେ କେମିତି? ବନ୍ଦ କରିଦେଲି। ଦେଖ, ଏଇ ମୋ ଭାଣିଜୀ ଆଗେ କହୁଛି, ତୁମେ ଆଗେ ଖାଅ।
ମୁହଁରେ ଲଗେଇବ ମ।
ଓ, ଲଗେଇବ।
ଆଖିରେ ପଡିଗଲା ନା?
ରିକୁ ଭାଇ ମୁହଁ ଧୋଇକି ଆସିଲେ, ଖାଇବାକୁ ଦିଅ।
ହଁ, ଦିଅ।
ଖାଇସାରିଲେଣି ନା ଆଉ ଅଛି?
ନା ମ, ଜଣା ପଡୁନି, ଜଣା ପଡୁନି ଖାଇଲା ଭଳିଆ।
ମୋ ସ୍ୱାମୀ ମୁଁ
ଏପଟେ ଗାଲରେ ଲଗେଇ।
ମୁଁ ଟିକେ ଭାଇ ଗାଲରେ ଲଗେଇବି, ମତେ ଟିକେ
କି?
ରୁହ, ମୁଁ ଟିକେ ଲଗେଇବି, ରୁହ।
ସେମିତି ଲଗାନ୍ତି।
ଝିଅକୁ ଥଣ୍ଡା ଲାଗିଲା।
ଖାଇବାକୁ ପାଇଁ, ଲଗେଇବାକୁ ନୁହଁ।
ଏ, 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 ହଁ।
ଆମର ଟିକେ ଫ୍ରଣ୍ଟ କରୁନା।
ନିଅ।
ସରିଗଲା।
ନିଅ, ସେ ନବ ବୋଲି ମୁଁ ତାକୁ ଦଉଛି ଉଠେଇ, ସେ ନଉନି।
ତମେ ବଢିଆ ଦେଖାଉଛ ମା।
ଆଉ ବାର୍ଥଡେ ବୟ ବାର୍ଥଡେ ଭଳିଆ ଦେଖା ହବନି।
ତାଙ୍କର ଏମିତି ଗୋଟେ ସିଙ୍ଗଲ ଫଟୋ।
ଫଟୋ ଗୋଟେ।
ଉଠା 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 ଉଠା।
ଏଇ।
ନେ, ଉଠା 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 ଉଠା। ଆଉ ମୁଁ ଏଇଠି ପଛରେ ଛିଡା ହେଇଯାଉଛି ଆସିକି।
ଭାଇ ଆସ।
ଆସୁନା ଲାଇଟ୍।
ଦୁଅ।
ତ ଆମର ବାର୍ଥଡେ ବୟ କି ଦେଖନ୍ତୁ, ଟିକେ ୱିଶ କରନ୍ତୁ ଭିଡିଓ ମାଧ୍ୟମରେ।
କେକ୍ ନେଇକି ପଳେଇବ ନା କଣ?
ମୁଁ ନେଇକି ଯିବି ଆମ ଘରକୁ।
ହଁ, ଯାଅ ଯାଅ।
ଆମ ଘରକୁ ନେଇକି।
ଏବେ ଯାଅ, ଏବେ ଯାଅ, ଏବେ ଯାଅ।
ପହଞ୍ଚିବ ତ ଏବେ ଗଲେ।
ତ ଫ୍ରେଣ୍ଡ, ତ ଦେଖିଲେ ଆପଣ, ତ ଆମର କେକ୍ କଟା ସରିଗଲା। ତ ଚାଲନ୍ତୁ ଏବେ ଖାଇବା। ଭୋକ ତ ଜୋରସେ କଲାଣି। ଆଜି ଖାଇବା ହେଇନି, ଗୋଟେ ଟାଇମ୍ ଜମା ଖାଇଛୁ।
ହଉ ହଉ, ଠିକ, ହଉ, ଠିକ ଅଛି।
ଦେଖନ୍ତୁ ପାଗେଳି। ନା ନା, ମୁଁ ଖାଇନି, ମୁଁ ଖାଇନି, ମୋତେ ଇଚ୍ଛା ହବନି, ଏତିକି ଖାଏ।
ମୋ ଝିଅ ତାକୁ
ତୁମର ଫୋନଟା ଟିକେ ଦେଲ।
ବାଢ଼ିବା ପାଇଁ ବସି ପଡ଼ିଲେ।
ପ୍ଲେଟ୍ ଦିଅ।
ସୁମନ ଭାଇ, ପ୍ଲେଟ୍ ଗୋଟେ ଗୋଟେ ବଢ଼େଇ ଦେଲା।
ଧୈର୍ଯ୍ୟ ନାହିଁ।
ହେଇରେ, ସେ ଶୋଇବନି ଲୋ, ତାକୁ କୋଳରେ ବସିକି ଝୁଲା।
ନେଇଗଲେ ଦିଦି ନା କଣ? ନା ମୁଁ
ଗରମ ଛାଡ଼ିଗଲାଣି ବିରିୟାନୀ।
ହଁ ମ, ଛାଡ଼ୁ, ଖାଇଦିଅ।
ଆରେ ତ ହେଇଗଲା ତିନିଟା।
ହଁ, ହେଇଯିବ।
ସେଠି ଭାଇ ଦିଦି ଖାଇଦେବେ।
ହଁ, ହେଇଯିବ। ଝିଅ ପୁଣି ଶୋଇପଡ଼ିଲା ନା ଉଠିଛି ନା ଅନେଇକି ଶୋଇଯିବ ସିଏ? ଗୁଞ୍ଜୁ, ଆସ, ଖାଇବା ଆସ। ମାମୁଁ ଦେଖନି କେତେ କେତେ ଚିକେନ ପିସ୍ ବାଢୁଛନ୍ତି, ଆସ ଦେଖିବ, ଆସ।
ଇଆଡ଼େ ସିଆଡ଼େ ଡ୍ରେସ୍ ପଡ଼ା କରନି, ଭିଡ଼ିଓ କର।
ମୁଁ ଦିଟା ଦେଇ ଦଉଛି।
ସିଏ ଶୋଇବନି ତାଙ୍କ ପାଖରେ।
ଏଇଟା ଆମ ଭାଇ କରିଛନ୍ତି ପୁରା ସୁନ୍ଦର ସୁନ୍ଦର ବିରିୟାନୀ।
ଭଲ ଭଲ କରୁଛ।
ଯଦି ଭଲ ଲାଗିଲା ତାହେଲେ ଭାଇ ଆମର ଗୋଟେ ରେଷ୍ଟୁରାଣ୍ଟ ଖୋଲିବେ।
ତମେ ଖୋଲିବ, ଭାଇ ତିଆରି କରିବେ।
ଦେଖ ଦେଖ, ଚ୍ୟାନେଲ କାହାର, ବ୍ଲଗିଂ କିଏ କରୁଛନ୍ତି, ଦେଖ ଦେଖ।
ଚ୍ୟାନେଲ ଭାଇଙ୍କର, ବ୍ଲଗିଂ କରୁଛି ତାଙ୍କ ଭଉଣୀ।
ଯା।
ଏଇ ଲୋକଟା ବହୁତ ଭିତରେ ବସୁଛନ୍ତି, ବାହାରକୁ ଯାଅ।
ମୁଁ କାହିଁକି ଯିବି? ମୁଁ ହେଲ୍ପ କରୁଛି ଏଇଠି।
ଲେଗ ପିସ୍ ଗୋଟେ ଆଉ ପିସ୍ ଗୋଟେ ଦେଇ ଦଉଛି।
ଆଉ ଜଣଙ୍କର ହାତୀ ମରିଲେ ଲକ୍ଷେ, ହାତୀ ବଞ୍ଚିଲେ ବି ଲକ୍ଷେ। ସେ ପୁରା ଖଟ ଉପରେ ଗୋଡ଼ ହାତ ପାରି ମୋବାଇଲ ଦେଖି, ବାବା ୱାଓ ବାବା ନା ପୁରା ଷ୍ଟପ୍। ଆଉ ଜଣେ ଝିଅ ଶୋଉନି ଆଜି, ଝିଅକୁ ବହୁତ ଜାଗା ମାରୁଛି, ସିଏ ଶୋଇପାରୁନି, ତାକୁ ଶୋଇବାରେ ବ୍ୟସ୍ତ।
ଆଶିଷ।
ମୁଁ ଭିଡ଼ିଓ କଲାବେଳେ ଏଇ ପିଲାଟା ମୋତେ ବହୁତ ଡିଷ୍ଟର୍ବ କରୁଛି। ଏ ପିଲାଟା ବହୁତ ଭୋକ ହେଲାଣି, ବହୁତ ଭୋକ। ବିରିୟାନି ବିରିୟାନି ବିକଳା।
ସତ କଥା, ଛୋଟକାଟିଆ ରାକେଶ ଭିଡ଼ିଓଟା ଆପଣମାନେ ଦେଖିଥିବେ ଆଉ।
ହଉ, ମୁଁ ରୁହ ରୁହ, ମୁଁ ଆଉ ଟିକେ ପରେ ତମକୁ କଲ୍ କରୁଛି।
ହଁ, ଆମ ଭାଉଜ ଗୋଟେ ଭାଇକି ମୋର ଗୋଟେ ଫ୍ରିରେ ପାଇଯାଇଛନ୍ତି, ଯିଏକି ଖାଲି ଆଇଟମ୍ କରୁଛନ୍ତି ଆଉ ଭାଉଜ ଖାଉଛନ୍ତି, ଟେଷ୍ଟ କରୁଛନ୍ତି।
ଆଉ ଗୋଟେ କଥା କି ଫ୍ଲୋରଟା ଏତେ ଚକାଚକ ଦେଖାଯାଉଛି, ଭାଇ ଆମର ସଫା କରିଛନ୍ତି ପୁରା ଫିନାଇଲ ଦେଇକି, ହେଲା।
ଦେଖୁଛ ଭାଇ ପୁରା ମାନେ ଝିଅ ପିଲାଙ୍କ ଗୁଣ ଭାଇଟେ। ଆମେ ସବୁ ଇଏ କରିବା କଥା। ଲକ୍ଷେ ଶିବ ପୂଜିଲେ ଏମିତିଆ ଗୋଟେ ସ୍ୱାମୀ ଭାଇ ପାଇବ।
ସେ ତାଙ୍କର ଭଉଣୀ ନଥିଲା ବୋଲି ପୁରା ବିକଳ ହଉଥିଲେ, ତମକୁ ପାଇକି ପୁରା ଖୁସି।
ମତେ ଦିଅ ଆଉ ଦିଅ ନା। ମୁଁ କହିଲି ଚିକେନ ଯେଉଁ କହିଲେ ଏଠିକି ଦିଆହବ, ସେଠିକି ଦିଆହବ, ଚିକେନଟା ଖାଇବ କିଏ? ନହେଲେ କଷା ରଖିଦେଇଥାନ୍ତି, ସିଏ ତ ଖାଇ ଦେଇଥାନ୍ତା ଆଗେ।
ମୁଁ ବା ଚିକେନ କଷା ଫେଭରେଟ୍। ଆରେ ଭାଇ, ତୁମେ ଟିକେ ଏଠିକି ଆସ। ଏଇ
ସୁମନ ଭାଇ, ସୁମନ ଭାଇ, ତଳେ ବସିକି ଖା।
ଆସୁନ ଟିକେ ଏଠି।
ଲାଜ ମାରୁଛି କି ରିଙ୍କୁ ଭାଇ?
ଆ जाइए।
ଓ ରିଙ୍କୁ ଭାଇ, ଲାଜ ମାରୁଛି କି? ଆମ ଲାଞ୍ଜ ବାହାରିନି ମୋ, ଲାଜ ମାରିବନି, ଆସ।
ଏ ସୁମନ ଭାଇ, ତମେ ଆସ, ରଖିଦିଅ।
ମୁଁ ରଖିଦଉଛି।
ଖାଇବା ପାଇଁ ପ୍ରସ୍ତୁତି ଚାଲିଛି ଏବେ।
ସେଠି ଗୋଟେ ମହାରାଣୀ ବସିଛନ୍ତି, ଏଠି ଗୋଟେ ମହାରାଣୀ ବ୍ଲଗ୍ କରୁଛନ୍ତି। ଏମାନେ ସବୁ ରୋଷେଇଆ, ଝାଡ଼ୁ କରିବା ବାଲା, ଆଉ ଜଣେ ସେଠି ବଇଛନ୍ତି। ଆଉ
ମାଲିକ ବସିଛନ୍ତି ନା ଅର୍ଡର ଦଉଛନ୍ତି?
ସିଏ ତ ଏବେ ଦୁନିଆ ଜିନିଷ କରିଦିଅନ୍ତେ, ଖାଲି ଟିକେ ଡ୍ୟୁଟିରୁ ଆସିଛନ୍ତି ତ ସେଥିଲାଗି, ନହେଲେ ଏଇସବୁ କାମ ତାଙ୍କର, ଏଇସବୁ ରୋଷେଇବାସ କାମ ତାଙ୍କର। ସେ କ୍ଷୀରି କରିଥାନ୍ତେ, ଖାଇଥାନ୍ତ, ତାପରେ କହିଥାନ୍ତ କୋଉଦିନ ଆସିବା କ୍ଷୀରି କରିବା। ମୋ ଝିଅ ଜନ୍ମଦିନ କ୍ଷୀରି କରିବା। ଆମ ଝିଅ ଜନ୍ମ ତ ରୋଷେଇଆ ଆସିବେ।
ନିଦ ଲାଗିଲାଣି।
ଭାଇ, ନିଦ ଲାଗିଲାଣି? ରିଙ୍କୁ ଭାଇ ଅନଉଛ ଯେମିତି ମତେ କଞ୍ଚା ଖାଇଦବ। ମହାକାଲ କି ଭକ୍ତ ହେ। ଏଠି ଆଉ ଗୋଟେ ମୋର ଅଲିଅଳି ଝିଅ ଶୋଇଛି। ସବୁ ହେଇଛି, ସବୁ ହେଇଛି। ୱାଓ!
ସେଇଟା ଟିକେ
ଏବେ ଆମର ଷ୍ଟାର୍ଟ ହେଲା ବର୍ଥଡେ ପାର୍ଟି।
ପିଆଜ କିଏ ନବ କି କାଟିବି?
ଇଏ ସ୍ୱାମୀ ସ୍ତ୍ରୀ ଟିକେ ଖୁଆଖୁଇ ହେଇଯାଅ। ବ୍ଲଗ ହେଲା ଷ୍ଟାର୍ଟ। ଏଇ ପିଲାଟାର ବର୍ଥଡେ ପାର୍ଟି ଆମର ଏଠି।
ପିଲାଟା କହୁଛି ସମସ୍ତେ ଖାଇବ ନା, ଡବଲ ଡବଲ ହେଇ ଖାଇବ, ମତେ କାହିଁ ଏକୁଟିଆ ଦେଲ? ତୁମେ ଡବଲ ହେଇଯାଅ।
ଡବଲ ହେଇଗଲେ ଡବଲ ଖାଇବ। କେମିତି ଲାଗୁଛି ବିରିୟାନି କୁହ। ଓ ସାର୍, ଭିଡ଼ିଓ ଯୋଉ ବିରିୟାନି କେମିତି ଲାଗୁଛି କୁହ।
କିନ୍ତୁ ଖାଆନ୍ତିନି।
ଚିକେନ, ପିଲାଟା ଚିକେନ ଖାଏନି ନା।
ପିଲାଟା ଚିକେନ।
ଭାଇ କହିବେ, ସୁମନ ଭାଇ କହିବେ ଚିକେନ ବିରିୟାନି କେମିତି ହେଇଛି?
ଆପଣ କୁହନ୍ତୁ, ଆପଣ ତ ବର୍ଥଡେ ବୟ, କୁହନ୍ତୁ। କୁହନ୍ତୁ, ଖାଇକି କୁହ।
ଧନ ଆସ, ଦେଖିବ ନା କେମିତି ଖାଉଛନ୍ତି ନା ସେ ବଳିଛନ୍ତି।
ରେଷ୍ଟୁରାଣ୍ଟରେ ବି ଏମିତି ଟେଷ୍ଟି।
ଏଇ ଝିଅକୁ ଟିକେ ଦେଖ।
ନାଇଁ, ସତରେ ସତରେ ମସ୍ତ ହେଇଛି।
ଭାଇ, ଖୁଆଅ ଭାଉଜକୁ। ଖୋଉନ ତମେ, ନହେଲେ ଖୋଉନ, ଗୋଟେ ବ୍ଲଗ ହଉଛି।
ଖାଇସାରିଲେଣି।
ଆଉ ଟିକେ ଖୋଇଦିଅ।
ଦେଖି ସାରିଲେଣି ସମସ୍ତେ। ଆଜ୍ଞା, ପେଟ ଫୁଲ ହେଇଯାଉ, ତାପରେ ଶୋଇବ।
ଆସ ଆସ ଆସ।
ତ ଫ୍ରେଣ୍ଡ, କାଲି ମାନେ ଏଠୁ ନମିତା ଘରୁ ଆସିକି ପହଞ୍ଚିଲା ଆଉ ରାତି ହେଇଗଲା, ଆଉ ତ ଭିଡ଼ିଓ ଏଣ୍ଡ କରିହେଲାନି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।